ସବୁ ଗଡ଼ବଡ଼ ହବ।
ଏତେ ସବୁ ହେଇଛି, ଏଇଟା ଯଦି ଆମ ଓଡ଼ିଶାରେ ଆମେ ଥାନ୍ତେ, ଆଉ ବଢ଼ିଆ ଟେଷ୍ଟ ଲାଗିଥାନ୍ତା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆମର ଦ୍ୱିପହର ଖାଇବା ଆଜି କ'ଣ ହେଇଛି ନା, ଇଚ୍ଛା ହେଲା ଟିକେ ପଖାଳ ଖାଇବାକୁ। ଡେଲି ଡେଲି ମେସ୍ ଖାଇବା ଖାଇକି ଆଜି ଇଚ୍ଛା ହେଲା ଟିକେ ପଖାଳ। ଆଉ ମାଛ ଥିଲା, ଟମାଟୋ ଫମାଟୋ ରସୁଣ ଦେଇକି ଟିକେ ଫ୍ରାଏ କରିଦେବା, ସେଠୁ ଖାଇବା। ତ ଚାଲନ୍ତୁ, ମୋର ଗୋଟେ ମାଛଟା ବସିଛି ଏଠି। ପାପଲୁ ଆମର ସକାଳୁ ଖାଇ ପିଇକି ଶୋଇପଡ଼ିଛି ହେ। ଆଉ ରିଚୁ ଆମର ଆଜି ମୁଣ୍ଡ କୁଣ୍ଡେଇନି, ସେଇଥିପାଇଁ ମୁହଁ ଦେଖାଉନି। ମୁଁ ନିଜେ କୁଣ୍ଡେଇ ଶିଖୁନୁ କି? ନିଜେ ମୁଣ୍ଡ କୁଣ୍ଡେଇ ଶିଖୁନି, କୁଣ୍ଡଉନି ନିଜେ। ବହୁତ ଦିନ ପରେ ପାପଲୁ, କେମିତି ଲାଗୁଛି ପଖାଳ? ତା ସହିତ ଦେଖନ୍ତୁ ଆମର ଅଣପାଣି ଆଉ ଆମର ମାଛ ମସଲା ଫ୍ରାଏ କି ନାଇଁ? ମାଛଟା ଖାଇଲୁ, କେମିତି ଲାଗୁଛି? ଏଇଟା କିନ୍ତୁ ଚାଉଳଟା ସାଙ୍ଗମାନେ ଆମର ଏଠା ଚାଉଳ ନା, ଆମ ଓଡ଼ିଶା ଚାଉଳ। ଏ ଚାଉଳ ବହୁତ ଛାଡ଼ିବ। ଆଉ ଆଜି କାହା ପାଟିରୁ କଥା ବାହାରୁନି। ଚାଲନ୍ତୁ, ମୁଁ ବି ଖାଇନି ଆଉ।
ଆଉ ପାଟିଟା ବନ୍ଦ କରିଦିଅ।
ପାଟିଟା ବନ୍ଦ କରିଦିଏ ଆଉ ନା। ଓଡ଼ିଶା ଭଳି ପଖାଳ ହେଲାନି ନା?
ଓଡ଼ିଶା ଭଳିଆ ପଖାଳ ହେଲାନି।
ମାଛଟା ବି ଟେଷ୍ଟ ନାହିଁ।
ଆଳୁଟା ବି ଏଠି ସେମିତିଆ ହେଲାନି।
ଆଳୁଟା ତ ଏଠି ନାଲି ପାଟନା ଆଳୁ।
ବାଇଗଣଟା ବି ନୁହଁ, ଆଉ ମାଛଟା ବି ସେମିତିଆ ଟେଷ୍ଟ ଆସିଲାନି। ଚାଲ, ଖାଇଲେ ଖାଇଦେଲେ। ଆଉ ସେଥିପାଇଁ କହିଛି, ଯୋଉ ଦେଶରେ ଯାଉଛ ସେଇ ଦେଶର ଖାଦ୍ୟ ଖାଇବ।
ଖାଦ୍ୟ ଖାଇବ।
ବେଶୀ ପ୍ରୟୋଗ କଲେ ସବୁ ଗଡ଼ବଡ଼ ହବ।
ଏତେ ସବୁ ହେଇଛି, ଏଇଟା ଯଦି ଆମ ଓଡ଼ିଶାରେ ଆମେ ଥାନ୍ତେ, ଆଉ ବଢ଼ିଆ ଟେଷ୍ଟ ଲାଗିଥାନ୍ତା ନା, ପୁରା ଶାନ୍ତି।
ଓଡ଼ିଶାରେ ଭାତଟା ଅଲଗା ନା, ଏଇଟା ଅଲଗା। ଏଇଟା କ'ଣ କହିଲୁ, ତାକୁ କଲେ ପାସ୍ତା ଆସିବ। ପାସ୍ତାଟାକୁ ଯେମିତି ବଏଲ୍ କରିବ।
ଆମେ ଚଣ୍ଡିଗଡ଼ରେ ଥିଲାବେଳେ ଭାତଟା ଏମିତି ସ୍ମେଲ୍ ହୁଏ।
ଏଠି ତ ଖାଲି ଅରୁଆ ଖାଇ ଖାଇ ଆମେ ଖାଇବୁ।
ନା, ଆମେ ସୋମବାର ପୂଜା କରୁଛୁ।
ସେଥିପାଇଁ ମୁଁ ଯେତେବେଳେ ଘରକୁ ଛୁଟି ଆସେ, ମୁଁ ଖାଲି ପଖାଳ ହିଁ ଖାଏ।
ଆମେ ଭାବିଲୁ ଭଲ ଲାଗିବ, କ'ଣ କରିବା, ଚାଲ ଆଉ।
ଆମ ଆଡ଼େ ପଖାଳ ଖାଉଛନ୍ତି ନା, ସେଥିପାଇଁ ପଖାଳରେ କୋଉ ଚାଉଳଟା ଭଲ ଲାଗିବ ସେ ଜାଣିନି।
ସାଙ୍ଗମାନେ ଦେଖନ୍ତୁ, ଖାଇସାରିଲା ପରେ ବୋପା, ପୁଅ ଆଉ ଝିଅ ଝଡ଼େଇ ହେଉଛନ୍ତି।
ଏଟା ଝଡ଼େଇବା ଥୋଡ଼ି ତ ତାକୁ କୁହନ୍ତି ରେଷ୍ଟ।
ହଁ। ଗଡ଼େଇ ହେବା।
ରେଷ୍ଟ।
ନାଇଁ, ଗଡ଼େଇ ହେବା।
ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା, ମୋ ଓଡ଼ିଶା। ଆଉ ସେ ଯୋଉ ପଖାଳ କଂସା ଲାଇନ, ଓଡ଼ିଆ ମନ ଓଡ଼ିଆ ପ୍ରାଣ
ବୁଝେ ପଖାଳ କଂସା।
ସେଇ ମାନେ ଓଡ଼ିଶାର ପଖାଳ ସହିତ କାହାରି ମାନେ ଖାଇବା ଏତେ ମିଳିବନି।
ନା।
ମନେକର ଆମ ଓଡ଼ିଶାରେ ରେଷ୍ଟୁରାଣ୍ଟ ଯାଉଛେ, ଚାରି ପାଞ୍ଚ ଜଣ ଗଲେ ବି ଆମେ ନାନ୍, ଚିକେନ ଫିକେନ ଯାହାକି ପନିର ଫନିର ଯାହା ବି ହଉ, ଚାରି ପାଞ୍ଚ ଜଣରେ 1000, 500, 1500 ଖାଇବା ଅନୁସାରେ। କିନ୍ତୁ ଏତିକି ଯାଇ ତମେ ଚାରି ପାଞ୍ଚ ଜଣ ସେଇ ଆଇଟମ୍ ଯାଇକି ଯଦି ନର୍ଥ ଇଣ୍ଡିଆରେ ମଗେଇବ, ଯଦି ତମର 4-5 ହଜାର କମ୍ ହବ, ତାହେଲେ ମୋତେ କହିବ। ମାନେ ଶସ୍ତା ଖାଇବା ମିଳେ ଗୋଟେ ହେଲା ସାଉଥରେ ଟିକେ, ମାନେ ଓଡ଼ିଶା, ବେଙ୍ଗଲ ଆଉ ସାଉଥ, ଏଥିରେ ମିଳିବ ଶସ୍ତା ଖାଇବା, ଭେରାଇଟି ଖାଇବା।
କୁଆଡ଼େ ଯାଇଥିଲା ସବୁ? ଚାଉମିନ ନାହିଁ କି ଆଜି? ହାଁ, କ୍ୟାଁ ଆଇଲନି?
ଶୁଖିକି ଥିଲା।
ବାଗ ନଥିଲା। ତ ସାଙ୍ଗମାନେ, ଆଜି ଆମର ଗୁପଚୁପ ପାର୍ଟି।
ଆଇସ୍କ୍ରିମ୍ ଖାଇବୁ?
ନା।
କୁଲଫି।
बटर स्कॉच आपके लिए।
मेरे लिए क्यों लाए?
କୁଲଫି ବି ଅଛି।
ପିଓ।
ଜଲ୍ଦି ଗୁପଚୁପ ଖାଇଦିଅ। ଗୁପଚୁପ ଖାଇକି ଆଇସ୍କ୍ରିମ୍, ଆଇସ୍କ୍ରିମ୍।
ଆଗ ଆଇସ୍କ୍ରିମ୍ ଖାଇଦିଅ।
ହଁ, ଏଇଟା ହେଇତ ମିଠା ଖାଇବା ନା।
ହୁଁ।
କଣ କହୁଛୁ?
ନିଶା ହେଇଗଲା। ଗୋଟେ ଷ୍ଟାଇଲରେ ପୋଛା ହଉଛି ଆଉ।
ପଟା ଖାଆନ୍ତୁ।
ଖାଉନ, ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ। ତିନି ଯାକ ଆଇସ୍କ୍ରିମ୍ ଧରିକି ବାଲକୋନି ପଳେଇ ଆସନ୍ତି। ନା ଗଲେ ତିନି ଜଣ ଯାକ। ହୁଁ? କ'ଣ କୁଲଫି? ନା। ରିଚୁ ଆମର ପଳେଇ ଆସିଲା ଗୁପଚୁପ ବାଣ୍ଟିବାକୁ। ହୁଁ। ଆଉ ଜଣେ ପଲିଥିନରେ ଖାଇଦବ ଆଉ। ତୁ ଆଗ ଗୋଟାକୁ ଦେ ଝିଅ। ରହ ରହ ରିଷି।
ମୁଁ ଗଣୁଛି, ରହ। ବାବା ଦିଟା ଖାଇଦେବେ। ଏଇଟାକୁ ରହ ରହ।
ଏଟାର ଗୁପଚୁପ ବଣ୍ଟନ ଚାଲିଛି।
ଖାଇଦଉଛି।
ଏଇଠି ଆମର ସମସ୍ତେ ବସି ପଡ଼ିଲେ ଗୁପଚୁପ ଖାଇବାକୁ। ଆଜି ଆମର ଗୁପଚୁପ ପାର୍ଟି। ବହୁତ ଦିନ ପରେ ଆଜି ଗୁପଚୁପ ମିଳିଗଲା। ଦେ ନା, ସେ ପିଇଯିବ।
ଗରମ ହଉଛି ଦେଖ, ତୋ ଝାଳ ନା ଆମ ଝାଳ ନା।
ଆମର ରିଚୁ ଅଛି ବାଣ୍ଟିବା ଦାୟିତ୍ୱରେ।
ତଳେ ପଡ଼ିଲା, ତଳେ ପଡ଼ିଲା।
ତଳେ ପଡ଼ିଗଲା। ମୁଁ ଟିକେ ପାଣିରେ ବୁଡ଼େଇ ଦେଲି।
ଆଚ୍ଛା।
ଏପଟେ କିନ୍ତୁ ସାଙ୍ଗମାନେ ଆଳୁଟାକୁ ଚକଟିକି ଦେଉଛନ୍ତି। ମାନେ ଆମର ସିଝା ଆଳୁ, ଏଠି କିନ୍ତୁ ମସଲା କରିକିରି ଆଳୁଟାକୁ ଦେଉଛନ୍ତି ନା। କିନ୍ତୁ ଭଲ ହେଇଛି, କାହିଁକିନା ଏତେ ଦିନ ପରେ ମିଳିଗଲା। ତ ସାଙ୍ଗମାନେ, ଆମର ଗୁପଚୁପ ଖିଆ ସରିଗଲା। ଏବେ ତିନି ଜଣ ଯାକ ଯିବେ ପାରକ ବୁଲି। ଖାଲି ଥିଲେ ସିନା ଖେଳିବୁ। ମୋବାଇଲ ନେଲୁ? ମୋବାଇଲ ନେ। ନାଇଁ ନାଇଁ ନେ, ଏ ବାହାର ଲାଇଟ୍ଟା ଦେଇଦେଲୁ। ତିନି ଜଣ ଯାକ ଚାଲିଲେ ଖେଳିବାକୁ। Bye bye. କ'ଣ କହୁଛୁ? ସେଇଠି ଥୋଇ ଦଉନୁ, ସେଇପଟକୁ କେଉଁଠି ଥୋଇଦେ ଟିକେ। ଯାଇଥିଲେ ଖେଳିବା ପାଇଁ, ପଳେଇ ଆସିଲେ। କ'ଣ ଗହଳି ଅଛି? ବହୁତ ଗହଳି, ଏତେ ଲୋକ। ହେଁ, କିଆଁ ତମେ ଏନୁ ଖେଳିଲନି? ଅସୁବିଧା କ'ଣ ଅଛି? ହଁ ହଉ, ତମେ ଏଇଠି ଖେଳ। ପିହୁ ଏଇଠି ବୁଲୁ। ଚାଲିଲା ତିନି ଜଣ ଯାକର ଖେଳ। ପିହୁ ଯାଇଥିଲା, ପଳେଇ ଆଇଲାଣି। ସେ ଦି ଜଣ ଯାକ ଗଲେ ଦେଖିବା। ପଳେଇ ଆଇଲ?
ଦେଖାଯାଉନି।
ଦେଖାଯାଉନି? କ'ଣ ବେଶୀ ଗହଳି ହେଇଥିଲା ସେଠି?
ହଁ, ସନ୍ଧ୍ୟାବେଳେ ଲୋକ କମି ଯାଉଛନ୍ତି। ଏଇଠୁ ଦେଖିଲେ ଗୋଟେ ପିଲା ସାଇକେଲ ଚଲାଉଛି, ଗୋଟେ ପିଲା ଏଠି କ୍ରିକେଟ ଖେଳୁଛି।
ଆସ, ବହି ଥୋଇକି ଆସ, ଖାଇବ। ଦିଦି ଆସ, ଆ ଜଲ୍ଦି।
ଘରଣୀ କେବେ ହେଲେ ବି ସୁଧୁରିବେନି। ଯୁଆଡ଼େ ଗଲା ହାଡ଼ ସବୁ ମେଲା କରିକି ପକେଇଦେଲା।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ ହେଲା।
ଆରେ ଘରଣୀ ଥିଲେ ସୁନ୍ଦର ଯେ, ହେଲେ ମଶାଟା ଦେଖୁଛ ତମେ ଏଠୁ ପଶିନି।
ଝିଅକୁ ଡାକୁଥିଲି।
ଆରେ ଝିଅକୁ ଡାକିଲେ ମଶା କବାଟଟା ଖୋଲିକି ଡାକିବ ନା ଆଉ।
ଦେଖନ୍ତୁ ସାଙ୍ଗମାନେ, ମୁଁ ସେକା ଶୁଖୁଆ ସେକିକି ଥୋଇଥିଲି।
ପିତା ଲାଗୁଛି?
ଟିକେ ପିତା ଲାଗିବ, ହେଲେ ଏ ଶୁଖୁଆର ମଜା ଅଲଗା ନା।
ଏଇ ଶୁଖୁଆଟା ଦେଖନ୍ତୁ ସାଙ୍ଗ, ଏଇଟା ମୋ ସାଙ୍ଗ ଦେଇଥିଲା।
ଇଏ ହଉଛି ପୁରା ପିଓର ବିଲ ମାଛର ଶୁଖୁଆ।
ବିଲ ମାଛର ଶୁଖୁଆ।
ହେଲା।
ଏଇଠି ସାଙ୍ଗମାନେ ଆମେ ବସି ପଡ଼ିଲୁ ରାତିର ଖାଇବା ଖାଇବା ପାଇଁକା। ତ ଚାଲନ୍ତୁ ଖାଇନେବା। କନିକି ଟାଇମ୍ ଆସିକି 11ଟା ହେଲାଣି, ସମସ୍ତେ ଶୋଇପଡ଼ିଲେଣି।
5ଟା 5ଟା।
ଏଇଠି ଦିଟା ଲାଇଟ୍ ଜଳୁଛି। ଏଠି କପଡ଼ା ଗୁଡ଼ା ଶୁଖୁଛି। ଆଉ ଏଠି ତାଙ୍କର ବାପ ଝିଅଙ୍କର ସେ ସବୁବେଳେ ଏମିତି ଟୁପୁର ଟାପୁର ହୁଅନ୍ତି।
ବାବା ଶିଖେଇଛନ୍ତି ବାବାକୁ।
ସେ ସେତେବେଳୁ ସାଇତିକି ରଖିଛି।
ଖାଲି
ତାର ଭାଙ୍ଗାଣି ଦେଖନ୍ତୁ, ଘଣ୍ଟା ଏତେ ପସନ୍ଦ, ସେ ଘଣ୍ଟାକୁ ସେତେବେଳୁ ସକାଳୁ ସାଇତିକି ରଖିଛି। ଖେଳିଲା।
ଏଇଠି ଖେଳିଲୁ।
ଇଏ ଆଇଲା ପାଣି ପିଇ, ଘରେ ପାଣି ନାହିଁ, ମୋତେ ହଇରାଣ କରିଦେଲା। ଏଇ
ଶୁଣ ଶୁଣ ଶୁଣ, ଇଆଡ଼େ।
ଗଦାଧାରୀ ଭୀମ।
ତା ଚାଲି ବି ଯେମିତି ହନୁମାନ। ଆଜି ଆମେ ଆସିଲା ବେଳକୁ କ୍ୟାଣ୍ଟିନରୁ କ'ଣ ଧରିଥିଲା କହିଲୁ ଜେଜେ?
ଯୋଉ ଗୁପଚୁପର ପାଣି।
ଗୁପଚୁପର ପାଣିଟା ଧରିଥିଲା। ଆମେ ଝିଅର ମୋର ପଛରେ ଚାଲିକି ଆଉଛୁ, ସେ ବାବା ଆଗରେ।
କେମିତି ଏମିତି ସିଧା ଦେଖ ଦେଖ ଦେଖ।
ଦେଖୁନୁ। ତମେ ଆଉ ଚାଲନି, ଏ ବାଲକୋନିରେ ଖସି ପଡ଼ିସା ପଡ଼ିବ।
ହନୁମାନ ହବ।
ହନୁମାନ କି ଜୟ।
ହନୁମାନଙ୍କର ତ କେହି ଭଉଣୀ ନଥିଲେ।
ନା।
ହନୁମାନ ତ ତାଙ୍କ ଭଉଣୀ ନାଦିଦେଲେ ଏଇଠି ଗୋଟେ ପାଖରେ।
ହନୁମାନ ହନୁମାନ ଯାଇକି ହନୁମାନ ସୂର୍ଯ୍ୟ ଗାଇଥିଲେ, ଇଏ ଯାଇକି କହିବେ।
ନାଇଁ, ହନୁମାନଙ୍କର ତ କେହି ଭଉଣୀ ନଥିଲେ, ହେଲେ ଏଠି ତ ଭଉଣୀ ଅଛନ୍ତି।
ମୁଁ ହନୁମାନ 2.2।
ହନୁମାନଙ୍କୁ ଯେତେବେଳେ ଭଉଣୀ ତାଙ୍କର ଗୋଟେ ହନୁମାନଙ୍କୁ ଯେତେବେଳେ ଭଉଣୀ ତାଙ୍କର ଗୋଟେ ପାହାର ଦେଲେ, ହନୁମାନଙ୍କ ପିଠି ଟୋଲା ହେଇଗଲା।
ବାହୁବଲି। ମୁଁ ହନୁମାନ 2.2।
ହନୁମାନ ଦେଖାଯାଉନାହାନ୍ତି ଅନ୍ଧାରରେ। ଆମେ ବ୍ଲଗ୍ଟାକୁ ରଖିଦେବା, ହନୁମାନ ସେଠି ହନୁମାନ ହେଉଥାନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖିବେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି,
ତ ଲାଇକ୍ କରିବେ, ସେୟାର କରିବେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଜଲ୍ଦି ଜଲ୍ଦି। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ରଖିନେଉଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆସିବି ନିଶ୍ଚୟ। ରହୁଛି।
ବାଏ।
ଏଇଟା ତମକୁ କହିଲି ଗୋଟେ କହିବାକୁ, ସେ ଚିଲଉଛି।
ଜୟ ଜଗନ୍ନାଥ। ହରି ବୋଲ। ଜୟ ହନୁମାନ।
ରାତି 11ଟା ହେଲାଣି, ଗୋଟେ ଚିଲଉଛି ଦାନ୍ତ।
ଟାଟା।